Hello friends, welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖିବି ନିମ୍ବ ଫୁଲର ଗୋଟେ ରେସିପି। ଦେଖିଥିବା ଏଇଟା କେମିତି ପ୍ରସ୍ତୁତ କରିଛି ମୁଁ। ଦେଖନ୍ତୁ, ଏଇଠି ନିମ୍ବ ଫୁଲ ନେଇଛି, ତାକୁ ଏମିତି କାଢ଼ିକି ଆପଣ ରଖିଦେବେ ଗିନାରେ। ଦେଖନ୍ତୁ, ଧୀରେ ଧୀରେ କରିକି ବାହାର କରିଦେବେ। ଦେଖନ୍ତୁ, ମୁଁ ତୋଳିକି କେମିତି ରଖୁଛି, ଆପଣମାନେ ବି ଏମିତି କରିଦେବେ। ଦେଖନ୍ତୁ, ଏମିତି ଉପରକୁ ହାତ ଟାଣି ନେଲେ ସେଇଟା ବି ବାହାରିଯିବ। ଦେଖନ୍ତୁ, ଗୋଟେ ଗିନାରେ ପୁରା ଭଲ ଭାବରେ ରଖିଦେଲି। ଦେଖନ୍ତୁ, ତାପରେ ଏଇଠି ପାଣି ଢାଳିଦେବେ। ଦେଖନ୍ତୁ, ପାଣି ଢାଳିକି ମୁଁ ରଖିଦେଲି। ତାପରେ ୟାକୁ ଧୋଇକି ଆପଣ ରଖିଦେବେ। ଦେଖନ୍ତୁ, ତାପରେ ମୁଁ ଏଠି କଡ଼େଇରେ ପାଣି ଦେଇଦେଲି। ପାଣି କିଛି ଦେଇସାରିଲା ମୁଁ ଗୋଟେ ଆଳୁ, ଅଧେ ବାଇଗଣ ତାକୁ କାଟିକି ଧୋଇକି ରଖିଥିଲି, ସେଇଟା ପକେଇଦେଲି। ଆଉ ଛୁଇଁ ମୁଁ ତିନି ଚାରିଟି ନେଇଛି, ତାକୁ କାଟିକି ଧୋଇକି ଏଠି ରଖିଦେଲି। ତାପରେ ଏଠି ଦେଖନ୍ତୁ, ହଳଦୀ ପକେଇଦେଲି, ଲୁଣ ପକେଇଦେଲି। ତାପରେ ତାକୁ ଏଠି ମୁଁ ଗୋଳେଇ ଦେଲି। ଦେଖନ୍ତୁ, ଗୋଳେଇ ଦେଲି ଭଲ ଭାବରେ। ଆଉ ତାକୁ ଏବେ ଏଇଠି ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ଘୋଡ଼େଇ ଦେଲି। ତାପରେ ଏଇଟା ହାଇ ଫ୍ଲେମ୍ରେ କରିବେ ଆପଣ। ଏଠି ଦେଖନ୍ତୁ, ମୁଁ ଗୋଳେଇକି ଦେଖିଲି, ଏବେ କାଢ଼ିକି ଦେଖିଲି ଆଳୁ ସିଝିଗଲାଣି। ତାକୁ କାଢ଼ିକି ରଖିଦେବେ। ଏଠି କଡ଼େଇରେ ମୁଁ ତେଲ ପକେଇଦେଲି। ତେଲ ପୁରା ଭଲ ଭାବରେ ଗରମ ହେଇଗଲା ପରେ ଆପଣ କଞ୍ଚା ଲଙ୍କା ପକେଇଦେବେ, ପିଆଜ ପକେଇଦେବେ। ଦେଖନ୍ତୁ, ପିଆଜ ଅଳ୍ପ ଭଜା ହେଲେ ଏଠି ଯେଉଁ ନିମ୍ବ ଫୁଲ ଆପଣ ଧୋଇକି ରଖିଥିଲେ ତାକୁ ଏଠି ପକେଇଦେବେ। ଆପଣଙ୍କ ଘର ମେମ୍ବର ଯଦି ବେଶୀ ପିତା ଖାଉଥିବେ ତ ଆପଣ ଅଧିକା ପକେଇବେ, ନହେଲେ ଅଳ୍ପ ପକେଇଲେ ବି ଚଳିବ। ପିଲାମାନେ ଖାଇପାରିବେ ଅଳ୍ପ ପକେଇଲେ, ତେଣୁ ଆପଣ ଅଳ୍ପ ବି ପକେଇ ପାରିବେ। ଦେଖନ୍ତୁ, ଏଠି ଲଙ୍କାଗୁଣ୍ଡ ମୁଁ ପକେଇଦେଲି। ୟାକୁ ଆପଣ ଭଲ ଭାବରେ ମିଶାଇ ଦେବେ। ଆଉ ଟିକେ ଲୁଣ, ମାନେ 1 ପିଞ୍ଚ ଏଇଠି ଗୋଟେ ଲୁଣ ପକେଇଦେବେ ଆପଣ। ଏଇଟା ଦେଖନ୍ତୁ, ହାଇ ଫ୍ଲେମ୍ରେ ଆପଣ ହିଁ ରଖିଥିବେ ଗ୍ୟାସ୍ଟି, ଏଇଟା ହାଇ ଫ୍ଲେମ୍ରେ ହେବ। ତାପରେ ଦେଖନ୍ତୁ, ପରିବା ସିଝା ଯେଉଁ ରଖିଥିଲି ତାକୁ ପକେଇଦେବେ, ଘୋଡ଼େଇ ଦେବେ ସାଙ୍ଗେ ସାଙ୍ଗେ। ତାର ଯେଉଁ ଫ୍ଲେଭରଟା ଟିକେ ରହିଯିବ ତା ଭିତରେ। ତାପରେ ଦେଖନ୍ତୁ, ମୁଁ ଏଇଟା ପୁରା ଭଲ ଭାବରେ ତାକୁ ମିଶେଇ ଦେଲି। ଦେଖନ୍ତୁ, ମୁଁ ଭଲ ଭାବରେ କେମିତି ମିଶାଉଛି, ମିଶେଇଦେଲି। ତାପରେ ଏଇଠି ଦେଖନ୍ତୁ, ପାଣି ପୁରା ନାହିଁ, ଶୁଖି ଯାଇଛି। ଏଇଟା ପୁରା ହେଇଯାଇଛି ପରଫେକ୍ଟ। ଚାଲନ୍ତୁ, ୟାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଇଠି ଦେଖିଦେଉଛି। ତାପରେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ଏଇଠି କାଢ଼ିଦେଲି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଯାଇଛି। ଯଦି ଆପଣମାନଙ୍କୁ ରେସିପିଟା ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।